ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର 2015 ମସିହାର ଏକ ନାବାଳିକା ଅପହରଣ ଦୁଷ୍କର୍ମ ମାମଲାର ଅଭିଯୁକ୍ତ କୁଜଙ୍ଗ ଅଞ୍ଚଳର ଯୁଧିଷ୍ଠିର ପ୍ରଧାନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 45,000 ଟଙ୍କା ଜରିମାନା ଓ ଜରିମାନା ଅନାଦାୟ ଅଧିକ 9 ମାସ ଅତିରିକ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଜଗତସିଂହପୁର ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 14 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ମାନ୍ୟବର କୋର୍ଟ ଏହି ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନାବାଳିକାକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ପ୍ରଦାନ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, 2015ରେ କୁଜଙ୍ଗ ଅଞ୍ଚଳର ଜଣେ ନାବାଳିକା ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ବେଳେ ତାକୁ ଏକ ବୋଲେରୋ ଗାଡ଼ିରେ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ ଏବଂ ପରେ ତାକୁ ଚେନ୍ନାଇ ନେଇଯାଇଥିଲେ। ସେଠାରେ ତାକୁ ଅଭିଯୁକ୍ତ ଦୁଷ୍କର୍ମ କରିବା ସହିତ ଅନ୍ୟ ସାଥୀମାନଙ୍କୁ ଦୁଷ୍କର୍ମ କରିବାକୁ ପ୍ରୋତ୍ସାହନ ଦେଇଥିଲା। କୌଶଳକ୍ରମେ ଏହି ନାବାଳିକା ଚେନ୍ନାଇରୁ ଓଡ଼ିଶାକୁ ପଳାଇ ଆସି କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲା। ଏହି ମାମଲାକୁ ବିଚାର କରି ମାନ୍ୟବର ଅଦାଲତ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିଛନ୍ତି।
ଗୋବିନ୍ଦ ଦାସ, ସ୍ପେଶାଲ ପିପି, ସ୍ୱତନ୍ତ୍ର ପୋକ୍ସୋ କୋର୍ଟ, ଜଗତସିଂହପୁର। ଆଜି ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି ମହାଶୟ କୁଜଙ୍ଗ PS case number 296/15 15, ମୁଦାଲା ଯୁଧିଷ୍ଠିର ପ୍ରଧାନ, ଯିଏକି ଏକ ନାବାଳିକା, 16 ବର୍ଷର ବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିଲା ଏବଂ ନିଜେ ଦୁଷ୍କର୍ମ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦୁଷ୍କର୍ମ କରିବା ପାଇଁ ଉତ୍ସାହିତ କରିଥିଲା। ଏ କେସ୍କୁ 14 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ମୁଦାଲାକୁ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ 9 ମାସ ବି ମଧ୍ୟ, ତା ସହିତ ଜୋରିମାନା ବାବଦ 45,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଜୋରିମାନା ପଇଠ ନ କରେ, ତାହେଲେ ଆଉ 9 ମାସ ଅଧିକ ଦଣ୍ଡିତ ହେବ ଏବଂ ଆଇନ ପ୍ରାଧିକରଣକୁ ମଧ୍ୟ ପୀଡ଼ିତାକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।